Welcome back my YouTube channel, friends. ଆଉ ମୁଁ ହେଉଛି କନ୍ୟାକୁମାରୀ ରାଜୁ। ଆଉ ସବୁ କେମିତି ଅଛନ୍ତି ଆପଣମାନେ? ଆଉ ମୋର ରେସିପି ସବୁ ଟିକେ ଦେଖନ୍ତୁ, ଆଉ ଦେଖିକି ଆପଣ ଭଲ ଲାଗିଲେ ବି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରନ୍ତୁ ମୋର ଚ୍ୟାନେଲକୁ। ଆଉ ଆଜି ମୁଁ ଆଚାରି ଚିକେନ୍ ବନେଇବି ଆଉ ଫୁଲ୍କା ରୋଟି। ଆଉ ମୁଁ ଗୁଜୁରାଟରେ ରହୁଥିଲି, ସେଠି ମୁଁ ରୋଟି ବନେଇବାଟା ଶିଖିଥିଲି। ଆଉ ସେଠି କେମିତି ରୋଟି ବନାଯାଏ ମୁଁ ପୁରା ଭଲ ଭାବେ ସେଠି ଶିଖିଲି। ଆଉ ମୋ ରୋଟି ବି ପ୍ରଥମେ ଭଲ ହେଉନଥିଲା, ଆଉ ସେଠାରେ ଦେଖିକିନା ମୋର ପୁରା ଭଲ ଭାବେ ଆଉ ଏକଦମ ସଫ୍ଟ ସଫ୍ଟ ରୋଟି ମୁଁ ଏବେ ବି ବନେଇ ପାରୁଛି। ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। Okay, bye. ହଁ, ମୁଁ ଏବେ ରୋଟି ସବୁ ବନଉଛି, ଦେଖନ୍ତୁ। ରୁଟି ଅଟାରେ ଟିକେ ଲୁଣ ଆଉ ତେଲ ଦେଇକି ଅଟା ଚଟକି ଦେବେ ଆଉ ତାକୁ ଗୋଟେ ଅଧଘଣ୍ଟା ରଖିଦେବେ ଢାଙ୍କିକି। ତାପରେ ରୁଟି ବନେଇବେ। ଦେଖନ୍ତୁ କେମିତି ସଫ୍ଟ ସଫ୍ଟ ରୁଟି ବନିବ। ଆଉ ମୋର ସବୁଗୁଡ଼ା ରୁଟି ଫୁଲୁଛି। ଆଉ ମୁଁ ଆଚାରି ଚିକେନ୍ ପାଇଁ ମୁଁ ଚିକେନକୁ ଗୋଟେ 2 ଘଣ୍ଟା ମେରିନେଟ୍ କରି ରଖିଦେଇଥିଲି, ଫ୍ରେଣ୍ଡସ୍। ଆଉ ସେଇ ଚିକେନରେ ଲୁଣ, ହଳଦୀ ଆଉ ଲଙ୍କା ପାଉଡ଼ର ଆଉ ସୋରିଷ ତେଲ ଦେଇକି ମୁଁ ତାକୁ 2 ଘଣ୍ଟା ମେରିନେଟ୍ କରିକି ରଖିଦେଇଥିଲି। ଆଉ ଏଇଟା 1 କିଲୋ ଚିକେନକୁ ହାଫ୍ କିଲୋ ପିଆଜ ନେବା, ସେଥିରେ 3ଟା ଲଙ୍କା ଆଉ କଡ଼ି ପତ୍ତା ନେବା। ସେଟାକୁ ସୋରିଷ ତେଲରେ ଭଲ ଭାବେ ଭାଜିଦେବା। ତାକୁ ଭଲ ଭାବେ ଭାଜିଦେବା ସେଇ ପିଆଜ, କଞ୍ଚା ଲଙ୍କା ଆଉ କଢ଼ିପତ୍ତା। ଏଇଟା ମେଇନ୍, ଏଥିରେ ଆମେ କଢ଼ିପତ୍ତା ନିଶ୍ଚୟ ପକାଇବା। ଆଉ ଏଇ ବଟା ଦେଖନ୍ତୁ, ଅଦା ରସୁଣ ଦୁଇଟି, ଆଉ ସେଇଥିରେ ମୁଁ ପୁସ୍ତ ନେଲି, ଖସଖସ ଯେଉଁଟା ଆମେ କହୁଛେ ଗୁଜୁରାତିରେ, ଯେଉଁଥିରେ ହିନ୍ଦୀରେ ବି ଖସଖସ କହିଲେ କହୁଛୁ ଆମେ। ସେ ତିନିଟାକୁ ମୁଁ ବାଟିଦେଲି ଭଲ ଭାବେ। ବାଟିକି ତାକୁ ସୋରିଷ ତେଲରେ ତାକୁ କଷିବା ଭଲ ଭାବରେ। ସେଇଥିରେ ମୁଁ ଗରମ ମସଲା ମୁଁ ଯେଉଁ ଘର ବନାଏ ସେଟା ଗୋଟେ 2 ଚାମଚ ଦେଲି। ଆଉ ସେଇଥିରେ ଆମେ ପକାଇବା ହଳଦୀ ଗୁଣ୍ଡ ଦେବା, ଆଉ ଲଙ୍କା ଗୁଣ୍ଡ ଦେବା, ଆଉ ଟିକେ ଲୁଣ ସେଥିରେ ପକାଇଦେବା। ଆମେ ପିଆଜରେ ବି ଲୁଣ ଦେଇଥିଲେ, ଆଉ ଏଥିରେ ବି ଟିକେ ମସଲାରେ ବି ଟିକେ ଲୁଣ ଦେଉଛେ, ଆଉ ଚିକେନରେ ମଧ୍ୟ ଲୁଣ ଦେଇଥିଲେ। ସେଥିପାଇଁ ଆପଣମାନେ ଧ୍ୟାନ ଦେବେ, ଲୁଣ ଟିକେ କମ୍ ଦେଇକି କରିବେ ସବୁଥିରେ, ନହେଲେ ଲୁଣିଆ ହେଇଯିବ। ଏଟାକୁ ଭଲ ଭାବେ କଷିଦେବା। ଆଉ ମୁଁ ଆଉ ଗୋଟେ ପଟେ ପିଆଜ ସେଇଟା ମୋର ଭଜା ବସେଇ ଦେଇଛି, ସେ ପିଆଜ ଭଜାଟା ଏଥିରେ ଦେଇଦେବା। ଦେଖନ୍ତୁ, ଏଟା ଭଲ ଭାବେ କଷିଦେବା। ଆଉ ଏଇଟା କେମିତି ଆଚାର ବାଗି ଏତେ ଟେଷ୍ଟି ଲାଗିବ, ଆପଣ ଗୋଟେ ଥର ବନେଇକି ଦେଖିବେ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ।
ଯେଉଁ ପିଆଜ ମୁଁ ସେଟା ଆଉ ଗୋଟେ ସେଟା ପାଇବନି ବୋଲି ମୁଁ ଏଇଟା ଆଉ ଗୋଟାରେ ବନେଇଲି। ମୋର ଆଉ ଗୋଟେ ବସେଇଲି, ତାୱା ତପେଇଲି। ତ ସେ ଯେ ପିଆଜ ସବୁ ଏଥିରେ ପକାଇଦେବା, ଯାହା ଟିକେ ଲାଲ କରି ଭାଜିଥିବେ ଆପଣମାନେ। ବାସ୍, ଏଥିରେ ସେ ଚିକେନ୍ ବି ପକାଇଦେବା। ପିଆଜ, ଚିକେନ୍ ସବୁ ସେଥିରେ ଗୋଳାଗୋଳି କରିବା। ଦେଖନ୍ତୁ, ଭଲ ଭାବେ ଟିକେ କଷିବା। ଆଉ ଏଇଥିରେ ଆଳୁ ବି ଟିକେ ଦେବା। ମୁଁ ଆଳୁ ଗୋଟେ ବଡ଼ ଆଳୁ ଗୋଟେ ନେଇକି କଟିଂ କରିଛି। ସେଟାକୁ ଛୋଟ, ବହୁତ ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ ଫାଳ କରିକି ଆଳୁଟା ସେଥିରେ ଦେବା। ଆଉ ଏଇଟା ଆମ ଘରେ ଏଇଟା ଚିକେନ୍ ବହୁତ ଫେଭରେଟ୍। ମୁଁ ଏଇଟା ବନାଏ, ରୁଟି ସାଙ୍ଗରେ ବି ସମସ୍ତେ ଖାଆନ୍ତି, ଆଉ ଭାତ, ପଖାଳ ଭାତରେ ଏଇଟା ବହୁତ ପସନ୍ଦ କରନ୍ତି। ଲେମ୍ବୁ ପଖାଳରେ ଆମ ଘରେ ଏଇ ଚିକେନ୍, ଆଚାରି ଚିକେନ୍କୁ ବହୁତ ପସନ୍ଦ କରନ୍ତି। ଏ ଆଳୁଟା ପକାଇଦେବେ ଏତିକି ସାଇଜ୍ର, ବହୁତ ବଢ଼ିଆ ଲାଗେ। ଯେମିତି ମଟନରେ ଆଳୁ ପକାଇଲେ ବହୁତ ଭଲ ଲାଗେ, ସେମିତି ଏଇ ଆଚାରି ଚିକେନରେ ପ୍ରଥମେ ଆପଣ ଆଳୁ ଥରେ ବନେଇକି ପକାଇକି ବନାନ୍ତୁ, ତାପରେ ମୋତେ କମେଣ୍ଟରେ କମେଣ୍ଟ କରିବେ କେମିତି ଲାଗିଲା। ଆଉ ଏଇଥିରେ ଯେଉଁ କଢ଼ି ପତା ଫ୍ରେଶଟା ପକାଇବେ, କଢ଼ି ପତାର ହିଁ ମେଇନ୍ ଏଇଥିରେ ଟେଷ୍ଟିଟା ସବୁଠୁ କଢ଼ି ପତାର ବାହାରିଥାଏ। ଏଇଟା ଢାଙ୍କିକି ଟିକେ ରଖିଦେଇଥିଲି 15 ମିନିଟ୍। ସେ ଢାଙ୍କିବାରେ ସେତିକି ପାଣି ବାହାରିଲା ଚିକେନର, ଏଥିରେ କିଛି ପାଣି ପଡ଼ିନି। ତାର ଜୁସ୍ଟା, ସେ ଯେଉଁ ପିଆଜର ସବୁ ମିଶିକିନା ସେ ଜୁସ୍ ତାର ବାହାରିଲା। ସେ ଜୁସ୍ଟାକୁ ଆମେ ତାକୁ କଷି କଷି ଘାଣ୍ଟି ଘାଣ୍ଟି ତାକୁ ପୁରା ଭଲ ଭାବେ ଘାଣ୍ଟିବା। ଘାଣ୍ଟି ଘାଣ୍ଟି ତାକୁ ପୁରା ଶୁଖା କରିଦେବା, ପୁରା ଆଚାର ବାଗି କରିବା, ଦେଖାଯିବ ଯେମିତି ଆଚାର ଟାଇପ୍ର। ଆଳୁ ବି ସିଝି ଆସିଗଲାଣି ଏଠି, ଏଇଟା ପାଣି ବି ଶୁଖି ଆସିଲା। ଚିକେନର କଷା ପୁରା ଆଚାର ହେଇଗଲା ମୋର ଚିକେନ୍। ଦେଖନ୍ତୁ, ବାସ୍, ମୋର ଚିକେନ୍ ପୁରା ଏକଦମ ରେଡ଼ି ହେଇଗଲା। ଦେଖନ୍ତୁ ବନ୍ଧୁଗଣ।